ମଧ୍ୟରେ ହାଇଡ୍ରାମା। ଖୁଚୁରା ଟଙ୍କା ଫେରାଇବା ପାଇଁ ନେଇ ବିବାଦ ସୃଷ୍ଟି ହୋଇଥିଲା। 90 ଟଙ୍କା ଫେରସ୍ତ ପାଇଁ ଅଫିସ ଡାକିଥିଲେ ଡ୍ରାଇଭର। ଆଉ ଏହାକୁ ନେଇ ମହିଳା କଣ୍ଡକ୍ଟର ଏବଂ ଯାତ୍ରୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏଭଳିକି ମାରପିଟ ମଧ୍ୟ ହୋଇଥିଲା। ମହିଳା କଣ୍ଡକ୍ଟର ଏକାଧିକ ଯାତ୍ରୀଙ୍କ ତଣ୍ଟି ଚିପିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଭୁବନେଶ୍ୱର କୋର୍ଟ ସମ୍ମୁଖରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିଲା, ଯାହାଫଳରେ ବହୁ ସମୟ ଧରି ରାସ୍ତା ଉପରେ ଛିଡ଼ା ହୋଇ ରହିଥିଲା ଆମ ବସ୍। ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଥିଲା। ଆଉ ଆମ ବସ୍ ଜବତ କରିବା ସହିତ ଥାନାରେ ଅଟକ ରହିଛନ୍ତି ଡ୍ରାଇଭର। ରାଜଧାନୀ ଭୁବନେଶ୍ୱର କଳ୍ପନା ଛକରେ କିଭଳି ଆଜି ପରିସ୍ଥିତି ସୃଷ୍ଟି ହୋଇଥିଲା, ଏ ହେଉଛି ତାର ଦୃଶ୍ୟ। ସାଧାରଣତଃ ଏହା ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ରାସ୍ତାରେ ଅନେକ ଗାଡ଼ି ମଟର ଯାତାୟାତ କରିଥାଏ, କିନ୍ତୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଟ୍ରାଫିକ୍ ଜାମ୍ ସ୍ଥିତି ଦେଖାଦେଇଥିଲା। କାରଣ ଆମ ବସ୍ ଅଟକିବା ଏବଂ ତା ସହିତ ଯାତ୍ରୀଙ୍କ ସହିତ କଣ୍ଡକ୍ଟରଙ୍କ ଲମ୍ବା ସମୟ ଧରି ବଚସା ହେବା ଫଳରେ ଅନେକ ଲୋକ ଏକତ୍ରିତ ହୋଇଯାଇଥିଲେ ଏବଂ ରାସ୍ତାରେ ଟ୍ରାଫିକ୍ ଜାମ୍ର ପରିସ୍ଥିତି ସୃଷ୍ଟି ହୋଇଥିଲା। ସୂଚନା ମୁତାବକ ଖୁଚୁରା ଟଙ୍କାକୁ କେନ୍ଦ୍ର କରି ଏଭଳି ଏକ ବିବାଦ ସୃଷ୍ଟି ହୋଇଥିଲା। 90 ଟଙ୍କା ଫେରସ୍ତ ପାଇଁ ଅଫିସକୁ ଡାକିଥିଲେ ଡ୍ରାଇଭର। ଆଉ ଏହାକୁ ନେଇ ମହିଳା କଣ୍ଡକ୍ଟର ଏବଂ ଯାତ୍ରୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ। ଏଭଳିକି ଏ ସମୟରେ ମାରପିଟ ହୋଇଥିବା ମଧ୍ୟ କୁହାଯାଉଛି। ଆଉ ମହିଳା କଣ୍ଡକ୍ଟର ଜଣକ ଏକାଧିକ ଯାତ୍ରୀଙ୍କୁ ଦୁର୍ବ୍ୟବହାର କରିବା ସହିତ ସେମାନଙ୍କ ତଣ୍ଟି ଚିପିଥିବା ମଧ୍ୟ ଅଭିଯୋଗ ହୋଇଛି। ଆଉ ଏ ପରିସ୍ଥିତି ଭୁବନେଶ୍ୱର କୋର୍ଟ ସମ୍ମୁଖରେ ସୃଷ୍ଟି ହୋଇଥିଲା ଏବଂ କିଛି ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ପରେ ଏଥିରେ ପୋଲିସ ହସ୍ତକ୍ଷେପ କରିଥିଲା, କାରଣ ଦୀର୍ଘ ସମୟ ଧରି ରାସ୍ତାରେ ଭିଡ଼ ବଢ଼ିବା ଫଳରେ ବା ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହେବା ଫଳରେ ବଡ଼ଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସ୍ଥିତିକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା। ତା ସହିତ ଡ୍ରାଇଭରକୁ ଅଟକ ରଖିଛି ପୋଲିସ ଏବଂ ପଚରା ଉଚୁରା କରୁଛି। ରାଜଧାନୀ ଭୁବନେଶ୍ୱର କଳ୍ପନା ଛକ ନିକଟର ଏ ହେଉଛି ଦୃଶ୍ୟ, ଯେଉଁଠି ଆଜି କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ତାର କାରଣ ହେଉଛି କଣ୍ଡକ୍ଟର ଜଣକ ଯାତ୍ରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ।